ସାଙ୍ଗମାନେ ଦେଖନ୍ତୁ, କାଲି ଯେଉଁ ଘୋଷ୍ଟ ବ୍ଲକକୁ ଯାଇଥିଲୁ, ଏସବୁ ଟର୍ଚ ଫର୍ଚ ସବୁ ବସେଇ ଦେଇଛି, ସବୁ ଏକଦମ ବଢ଼ିଆ କିନି ବସିଯାଇଛି। ଆଉ ଏଇଟା ଚାଲିଛି। ଚାଲ, ଆଜି କ'ଣ ଆଇଟମ୍ ହେଉଛି, ମୁଁ ଭରବାରିକିନି ପଳେଇବି। ଏଇଟା କାଲି ସେ ମାର୍କେଟରୁ ମୁଁ ଯାଇକି ଅଁଳା ନେଇକି ଆସିଥିଲି ବୋଉ ପାଇଁ। ତ ମୁଁ ବି ବର୍ତ୍ତମାନ ଦୋକାନ ଯିବି। ଦୋକାନ ଯାଇଥିଲି ଯେ ମୋତେ ଯେଉଁ ଝାଡ଼ା ମାଇଲା, ମୁଁ ପଳେଇ ଆସିଲି। ପୁଣି ଯାଉଛି ଏବେ ବାହାରିକି। ତ ଏଟା କୋବି ଛୁଇଁ ଆଳୁ ଭଜା ହେଉଛି। ଏଇଟା ପୁଣି କ'ଣ?
ସେଟା ଯୋଉ ଇଏ ମୂଳା ପତ୍ର।
ହେଁ?
ଆଉ ମୂଳା ପତ୍ର।
ମୂଳା ଓ, ମୂଳା ପତ୍ର ଶାଗ।
ଶାଗ ହବ।
ଏଇଟା କ'ଣଟା?
ସେଟା ମାଛ।
ମାଛ।
ଭଜା ଥିଲା, ଆଜି ପତ୍ର ପୋଡା ହବ।
ଆଜି ପତ୍ର ପୋଡ଼ା ହବ। ସେ ପତ୍ରଟା କାହିଁ? ମୁଁ ଟିକେ ହେଇ ଆଜି ଗୋଟେ ବଢ଼ିଆ ପତ୍ର ପୋଡ଼ାଟେ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ହବ। ମୁଁ ତ ହୋଟେଲରେ ଖାଇଥିଲି, କିନ୍ତୁ ଘରେ କେବେ ଖାଇନି।
ହଁ, ଏଇଟା ପତ୍ର ପୋଡା ହବ ଆଜି।
ତ ଦେଖି କଦଳୀ ପତ୍ର ପୋଡ଼ା।
କଦଳୀ ପତ୍ର ପୋଡା। ରୋହି ମାଛ ପତ୍ର ପୋଡା ହବ।
ରୋହି ମାଛକୁ କଦଳୀ ପତ୍ରରେ ପୋଡ଼ିବା କେମିତି ଗ୍ୟାସରେ, ତ ଟେଷ୍ଟ କେମିତି କ'ଣ ଲାଗୁଛି ଦେଖିବା। ଆଉ ୟାର ପୁରା ପ୍ରୋସିଜିଅର ପୁରା ସୋନୁନେ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣ ପାଇବେ, ହେଲା କି? ତ ଏଇଟା ମୋ ଚ୍ୟାନେଲରେ ଖାଲି ମୁଁ ଖାଇବାଟା ଦେଖେଇଦେବି। ତ ଆଉ କ'ଣ ଅଛି?
ଆଜି ପଖାଳ, ପଖାଳରେ ଖାଇବ।
ଆଜି ପଖାଳରେ ଖାଇବା। ଆଚ୍ଛା, ହଉ ଠିକ୍ ଅଛି। ମୁଁ ବାହାରି ଯାଉଛି ତାହେଲେ, ହେଲା? ମୁଁ ବାହାରି ଯାଉଛି, ମୁଁ ଆସେ ତାପରେ ଦେଖେଇବି। ଆଉ ଚାଲନ୍ତୁ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଚାଲିଲି ବି ମୋ ଦୋକାନକୁ। ମୋତେ ଝାଡ଼ା ମାଇଲା, ମୁଁ ପଳେଇ ଆଇଲି। ଚାଲ, ମୁଁ ଆସି ପହଞ୍ଚିଗଲି ମୋର ସପ୍ରେ। ତ ଦେଖନ୍ତୁ, ପଛପଟେ ମୋର ସପ୍ଟା ଅଛି। ତ ବର୍ତ୍ତମାନ ମୁଁ କାମ ଫାମ ସାରିକି ଘରକୁ ଗଲେ ପତ୍ର ପୋଡ଼ା କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। କ'ଣ ଚାଲିଛି ଟିକେ ଦେଖିବା, କ'ଣ ଚାଲିଛି। ଆରମ୍ଭ ହେଲାଣି?
ଆରମ୍ଭ ହେଇକି ଏଣ୍ଡିଙ୍ଗ ହବା ଉପରେ।
ସରିଗଲାଣି?
ହଁ।
ଓ ମାଇ ଗଡ୍, ବଢ଼ିଆ ଦେଖାଯାଉଛି ନା? ତାୱାଟା ବୋଧେ ଆଜି ଛଡ଼ା ହେଇଛି, କଳା ତାୱା।
ଛଡ଼ା ହୁଏ।
କଳା ତାୱାଟା।
ବେଳେ ବେଳେ ଗରମରୁ ଲୁହା ତାୱା ହବ।
ନା, ଆକୁ ଆଉ ଟିକେ ବଢ଼ିଆ କିନି ଛଡ଼େଇ ଦବା ତାକୁ।
ଛଡ଼ା ହୁଏ। ଇଟାରେ ମୁଁ ଭଲସେ ଛଡ଼େଇଥିଲି। ଭେଳେ ରୁଟି ଫୁଟି ଇଏ ହେରିକା ହେଲେ ସେ ହବ।
ହଁ, ତା ପୁରା କଳା ବସିଯାଉଛି ଆଉ।
ସେ ହୁଏ।
ଏଇଟା କେମିତି କ'ଣ କଲୁ ଜିନିଷଟା? ଓ, ସେଥିରେ ଲୋକମାନେ ଦେଖିପାରିବେ।
ସେଥିରେ ଅଛି, ହଁ।
ଆଚ୍ଛା, ଠିକ୍ ଅଛି। ଏ ଖାଇଲା ବେଳକୁ ଦେଖିବା। ଏଇଟା ସୂତା ଗୁଡ଼ା ଛିଣ୍ଡିଗଲାଣି ବୋଧେ।
ସୂତା, ହଁ, ସେଇଟା ଟିକେ ଷ୍ଟାର୍ଟିଂଟା ଯୋଉ ଦେଇଥିଲେ ସେଇଟା ଟିକେ ଇଏ ହେଇଗଲା ତ ସେଇଟା
ସୂତା ପୁରା ଛିଣ୍ଡିଯିବ, କାହିଁକିନା ସେ ଚାପି ହେଇକି ୱାନ୍ସ ରହିଗଲେ ଆଉ ଛିଣ୍ଡିଯିବ।
ନାଇଁ, ଇଏ ଏଇଗୁଡ଼ା ସବୁ ଠିକ ଅଛି। ସେଇଟା ଟିକେ ଷ୍ଟାର୍ଟିଂରେ ବାନ୍ଧିଲା ବେଳକୁ ମୋ ହାତ ଧୀରେ ଇଏ ହେଇଗଲା ନା, ଲାଗିଗଲା।
ଓହୋ।
ଯୋଉ କଟିଗଲା, ମୁଁ ତାକୁ କଣ କରିବି?
କଟିଗଲା ହାତଟା?
ମୋ ସୂତାଟା କଟିଯିବନି?
ଓହୋ।
ହାତଟା ମାନେ ଇଏ କରିବି କଣ, ଘୋଷାଡ଼ି କଣ ଇଏ ହେଇଗଲା ନା, ତ ତାକୁ ଜଷ୍ଟ ବାନ୍ଧିଦେଲି। ତଥାପି ବାନ୍ଧିଲି ଏଗୁଡ଼ାକ ସବୁ, କିନ୍ତୁ ଭଲରେ ପୁରା ବାନ୍ଧିଲି। ସିଏ କିନ୍ତୁ ଗରମ ସବୁ ସେ ଛିଣ୍ଡି ଆଇଲାଣି।
ହଁ, ଛିଣ୍ଡିଗଲାଣି ବା।
ସେ ଗରମ ଦେଖୁନ, ଗରମ ଛିଣ୍ଡି ଗଲାଣି।
ଗରମରେ ହିଁ ଛିଣ୍ଡି ଯାଇଛି ସବୁ।
ହଉ, ତା ଦେହରେ
ହଉ, ଦେଖିବା, ଖାଇଲା ବେଳକୁ ଦେଖିବା। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଖାଇବା ଟାଇମ୍ ଆସିଗଲାଣି। କେତେ? 2:20 ହେଲା ନା? 2:20। ଦେଖିବା କେମିତି କ'ଣ ହେଇଛି। ଓ, ତଳକୁ ଓହ୍ଲେଇଲା ଭିତରେ ମୋର ନାଳ ଥକିନା ଗଳିଗଲା। ଏତେ ସୂତା ବାନ୍ଧି ଦେଇଛୁ? ଯୋଡ଼ିଏ ସୂତା ଦରକାର।
ନାଇଁ, ସେ ଇଏ ହେଇଯିବ ନା।
ନାଇଁ, ହବନି, କାହିଁକିନା ସେ ପତ୍ରଟା ଥରେ ମାନେ ଚିପି ହେଇଗଲେ ସିଏ ବାନ୍ଧି ହେଇକି ଅଟୋମେଟିକ୍ ରହିଯିବ। ଏତେ ସୂତା ଦରକାର ନାହିଁ, ଜଷ୍ଟ ଗୋଟେ ସୂତା, ଆର ସୂତା। ତୁ ଗୁଡ଼େଇ ଦେଇଛୁ ବେଶୀ ସୂତା। ଆଉ ଦେଖ କେତେ ସୂତା, ଏତେ ସୂତା ଦରକାର ନାହିଁ।
ଟିକେ କଞ୍ଚା ମାଛ ଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଏଇଟା କଞ୍ଚା ମାଛ ନୁହେଁ କି?
ନା, ଏଇଟା ଭଜାଟା।
ଆରେ ହଁ, ଭଜା ମାଛଟା। କଞ୍ଚାଟା ଆକ୍ଚୁଆଲି କରିବା କଥା ନା। ହଁ, ସମସ୍ତେ କଞ୍ଚାରେ ତ କରନ୍ତି, ଆମେ ଦେଖିବା ଭଜାରେ କରୁଛେ, କ'ଣ ହଉଛି।
କରିଦେଲି, କାହିଁକିନା ଟାଇମ୍ ଆଉ ନାହିଁ ଏବେ। କରିଦେଇଛ, ଦେଖିବା।
ବାସ୍ ବାସ୍, ଆପଣ ଖାଲି ଦେଖନ୍ତୁ କେମିତି ହେଇଛି ଘରେ।
ଏ ଆଇଁଷ ହାତ ହଉଛ, ହାତ ଧୋଇବ।
କିରେ, ହଁ ତ।
ମୁଁ ସେଥିପାଇଁ ଏଠି ଗଦେଇକି ରଖୁଛି, ତମେ ତାକୁ ହାତରେ ଟେକିଆରେ ବସ୍ତା।
ମୁଁ ସେୟା ମୁଁ ସେୟା କହୁଛି, ମାନେ ଏମିତି ତେଲିଆ ତେଲିଆ କଣ ଲାଗୁଛି ସୂତା ଗୁଡ଼ା।
କଣ କରୁଛନ୍ତି? ଲାଗିବ।
ଖୋଲିଲା ଧୀରେ ଧୀରେ, ସେଟା ଇଏ କର।
ଖୋଲିଲା। ଓ ମାଇ ବଢ଼ିଆ ହେଇଛି। ଆଉ ବାମ୍ଫ ଫାମ୍ଫ ମାରି ଟିକେ ଖୋଲିଲୁ, ଟିକେ ଏମିତି କଲୁ, ଥମ୍ବନେଲଟା ଟିକେ ନେଇଯାଏ।
ହାଲକା ହାଲକା ଉଷୁମ ଅଛି ନା, ତ ଶୀତ ଦିନ ସେଥିପାଇଁ କିଛି ଲାଗୁନି ହାତକୁ।
ଧଡ଼ କିନା ଥଣ୍ଡା ହେଇଯିବ। ସେମିତି ପତ୍ର ଉପରେ ଖାଇଦେବା, ବୁଝିଲୁ? ତାକୁ ଆଉ ବାହାର କରିନି, ପତ୍ର ଉପରେ ହିଁ ଖାଇଦେବା। ଆହା, ପାଟିରୁ ଥପକିନା ଗଳି ପଡ଼ିବ ନାଳ। ତୋ ବି ପାଟିରୁ ନାଳ ବୋହିଲାଣି ନା?
ଆରେ ନାଇଁ, ମୋ ହାତ ତାତି ଯାଉଛି, ଲାଳ ବୋହିଲାଣି ସେ। ମୋର ଲାଳ ବୁହେନି କୌଣସି ଜିନିଷ ଦେଖିକି।
ମତେ ଲାଗିଲା ଯେମିତି ମାନେ ସୁସା ହେଲି ତ, ମୁଁ ଭାବିଲି ନାଳ ଗଳି ପଡ଼ିଲା।
ମୋ ହାତ ତାତି ଯାଉଛି, ଖୋଲୁଛି, କହୁଛନ୍ତି କଣ ନା ଲାଳ ବୋହିଲାଣି। ତମର ଲାଳ ବୋହିଥିବ, ମୋର ଲାଳ ବୁହେନି। ଲାଳ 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 କହୁଛି।
ଲାଳ ବୋହିନି। ଏ ଦେଖିଲା ବେଳକୁ ତ ମାନେ ଏତେ ଆପଣ ମାନେ ଏଇଟା ଆମେ ଭଜା ମାଛରେ କରୁଛୁ। ଆପଣ ଯଦି ହବ କଞ୍ଚା ମାଛରେ ବି କରିପାରିବେ। ଭଜା ମାଛରେ ମୁଁ ଏବେ ଟେଷ୍ଟ କରିଦେବି, ଦେଖିବି। ଆଉ କହିପାରୁନି ମୁଁ କିଛି, ସତ କଥା। ହଉ ଚାଲନ୍ତୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଖାଇଦେବା। ଆଉ ବେଶୀ ସମୟ ଦେଖେଇଲେ ଆପଣଙ୍କ ପାଟିରୁ ବି ନାଳ ବୋହି ପଡ଼ିବ। ଏ ଲାଙ୍ଗୁଡ଼ ପିସ୍ଟା ମୋର।
ମୋ ପାଇଁକା ଇଏ କରିଦବ ହେଲା, ମୋ ଭିଡ଼ିଓରେ ଯିବ ଲାଷ୍ଟ ଆଡ଼କୁ।
ହଁ।
ଆଉ ଯୋଉ
ଲଙ୍କାଟା ଟିକେ ଚକଟି ଦେବା। ଏଇଟା ପଖାଳ ପାଇଁ ଭଲ ଅଛି ଚାଉଳଟା, ନାଇଁ? ଭଲ ଅଛି ନା? ଆଉ 3 କିଲୋ ଖଣ୍ଡେ ନେଇ ଆସିବା। ଆଉ ଏଇଟା ଦେଶୀ ଚାଉଳଟା। ହଁ।
ଏ ମୁହଁରେ ଆଖି ଧରି ପଳେଇଲାଣି ସେ। ଆଉ ଗୋଟେ ତିନି ଆଉ ତିନି।
ଦେଖିବା, ଟେଷ୍ଟ କରିବା। ସଫ୍ଟ ହେଇଛି। ହୁଁ, ସଫ୍ଟ ତ ହେଇଛି। ହୁଁ, ବଢ଼ିଆ ଲାଗୁଛି ତ। ହୁଁ, ଆକ୍ଚୁଆଲି ଏଇଟା ଭଜାଟାରେ ଏତେ ବଢ଼ିଆ ଲାଗୁଛି, ମାନେ କଞ୍ଚାରେ କେତେ ବଢ଼ିଆ ନ ଲାଗିବ ଏ। ହୁଁ, ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି।
ହୁଁ, ଖାଇବା ବଢ଼ିଆ ଲାଗୁଛି। ଏ ଦୁଇଟା ଆଉ ରହିଛି ଏଠି। ଏଇଟା ହଉଛି ସେ ଯୋଉ ପୋଇ ଆଉ
ପ୍ଲାନିଂ ତ ନଥିଲା ନା ପତ୍ରପୋଡ଼ା କରିବାକୁ, ତ କାଲି କହିଲେ ମୁଁ ଖାଇଦବୁ, ଏତିକି ଅଛି ମାଛ ସବୁ ଭାଜିଦେଲେ ଖାଇବି। ସେ ମୁଁ ସବୁ ଭାଜିଦେଲି, ଦେଖିଲା ବେଳକୁ ତୁମେ ଖାଇଲନି, ମା ଖଣ୍ଡେ ଖାଇଲେ, ତମେ ଖଣ୍ଡେ ଖାଇଲ।
ହୁଁ ହୁଁ ହୁଁ।
छुटपुट काम वही छुटमुट है, छुटमुट है। बेबी, हम लोग मेन दरिया पार कर गए हैं, अब किनारे किनारे रह गए हैं और किनारे डूबता है।
ଠିକ ଅଛି।